କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କେନ୍ଦୁପଡ଼ା ସ୍ଥିତ ଦ୍ରୋଣାଚାର୍ଯ୍ୟ ସ୍କୁଲର ୧୬ତମ ବାର୍ଷିକ ଉତ୍ସବ ଓ ଅସ୍ମିତା ୨୦୧୯ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ରାୟପୁରରୁ ଆସିଥିବା କୈଳାସ ମୁରାରକା, ବିଶିଷ୍ଟ ସମ୍ମାନିତ ଅତିଥି ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ, ଇଣ୍ଡଷ୍ଟ୍ରିଆଲିଷ୍ଟ ନ୍ୟୁ ଦିଲ୍ଲୀ ଶଙ୍କର ଅଗ୍ରୱାଲ, ସମାଜସେବୀ ଜୟପାଟଣା, ଜଗଦୀଶ ମଣ୍ଡଳ, ସମାଜସେବୀ ଭବାନୀପାଟଣା, ଦ୍ରୋଣାଚାର୍ଯ୍ୟ ସ୍କୁଲର ଅଧ୍ୟକ୍ଷା ଅର୍ଚ୍ଚନା ଅଗ୍ରୱାଲ, ଡାଇରେକ୍ଟର ସୁଶାନ୍ତ ପାଢ଼ୀ ପ୍ରମୁଖ ମଞ୍ଚାସୀନ ହୋଇ ଶ୍ରୀ ଗଣେଶଙ୍କ କାଷ୍ଠ ମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସେହିପରି ପ୍ରଥମ ଦିବସରେ ମୁଖ୍ୟ ଅତିଥିଙ୍କ ଭାବରେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଶିଷ୍ଟ ଅତିଥି କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ଶାନ୍ତନୁ କୁମାର ବେହେରା, ସ୍କୁଲ ମ୍ୟାନେଜିଂ କମିଟିର ସଭାପତି ଜୟକୁମାର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଦ୍ରୋଣାଚାର୍ଯ୍ୟ ସ୍କୁଲର ଅଧ୍ୟକ୍ଷା ଅର୍ଚ୍ଚନା ଅଗ୍ରୱାଲ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ମୁଖ୍ୟ ଅତିଥି ପ୍ରଦୀପ୍ତ ନାୟକ ଶ୍ରୀକୃଷ୍ଣଙ୍କ ଜନ୍ମ ଓ ଶ୍ରୀକୃଷ୍ଣ ନୀତି ଆଦର୍ଶ ଉପରେ ମାନବ ସମାଜକୁ ଲକ୍ଷ୍ୟ କରି ବିଭିନ୍ନ ଉଦାହରଣ ଦେଇ ଆଧ୍ୟାତ୍ମିକ ଶିକ୍ଷା, ବୈଦିକ ଶିକ୍ଷା, ସାମାଜିକ ଶିକ୍ଷା, ନୂତନ ଶିକ୍ଷା ପ୍ରଣାଳୀ ତଥା କଳାହାଣ୍ଡି ଜିଲ୍ଲାରେ ଶିକ୍ଷାର ଉନ୍ନତି ବିଷୟରେ ଆଲୋକପାତ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରଦୀପ୍ତ ନାୟକଙ୍କୁ ଉପଢୌକନ ସହିତ ସମ୍ମାନିତ କରାଯାଇଥିଲା। ପରିଶେଷରେ ଏହି 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।